फ्रेंड्स, मैं मलय, मेरा इस चैनल पे आपको स्वागत करता हूं। फ्रेंड्स, आज जो है हमारा गांव का जो कि नूअाँखाई है, अभी हम जाएंगे तो पूजा हो रहा है फ्रेंड्स। वहाँ पे हमारा जो गांव की एक मंडप है जो कि ग्राम देवी बोल के। तो फ्रेंड्स, आज जो वीडियो है मैं उड़िया में सब कुछ बोलूँगा आपको, हिंदी में नहीं। तो ठीक है फ्रेंड्स, ଚାଲନ୍ତୁ ଯିବା ଆମେ ଯେଉଁ ଦେଖିବା ଆଜି ଆମ ଯେଉଁ ଗ୍ରାମଦେବୀଙ୍କର ପୂଜା ହେଉଛି ସେଠି ଦେଖିକି ଆଉ ଗୋଟେ ଜାଗାରେ ଫ୍ରେଣ୍ଡସ୍ ଆମର ବଣଭୋଜି ଟାଇପ୍ରେ ହୁଏ, ଗାଁରେ ସମସ୍ତେ ଯାଇକି ସେଠି ଏକାଠି ରୋଷେଇ କରିକି ଖାଆନ୍ତି। ତ ସେଠିକି ବି ଫ୍ରେଣ୍ଡସ୍ ଯିବା, ତ ଚାଲନ୍ତୁ।
ସାଙ୍ଗମାନେ, ଏବେ ଆମେ ଗ୍ରାମଦେବୀ ପୀଠରେ ପହଞ୍ଚିଛୁ। ଏବେ ଆପଣଙ୍କୁ ଦେଖେଇବୁ ଏଇଠି ପୂଜା ହେବ। ଏ ହେଉଛି ସେ ଆମ ଗ୍ରାମ ଠାକୁରାଣୀ ମେଢ଼, ଯିଏକି ଆମ ଆହାରବନ୍ଧ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ।
ସାଙ୍ଗମାନେ, ଏଇ ଯେଉଁ ପୀଠ ଆମେ ନିଜେ ବି ଜାଣିନୁ ଏ ପୀଠ କେବେ ପ୍ରତିଷ୍ଠା ହେଇଛି। ଏଇଟା ଆମର ଯେଉଁକି ଜେଜେବାପାଙ୍କର ବାପା ଦାଦା ମାନେ ଏଇ ପୀଠ ଆମର ପ୍ରତିଷ୍ଠା କରିଥିଲେ ଆହାରବନ୍ଧରେ। ଆମେ ଏଠି ଦୀର୍ଘ 200 ବର୍ଷରୁ ଆମେ ଏଠି ପୂଜା କରି ଆସୁଛୁ, ବହୁତ ପୂର୍ବାପତିରୁ। ତ ଏଇଠି ଫ୍ରେଣ୍ଡସ୍ ଏବେ ପୂଜା ହେବ। ସାଙ୍ଗମାନେ, ଏଇଟା ଆମ ଯେଉଁ ଗ୍ରାମ ଦେବୀ, ଏଠି ଏବେ ପୂଜା ସରିଲା। ଏବେ ପୂଜା ସରିଲା, ଆମେ ସାରିଲୁ ପୂଜା। ଏବେ ଯିବୁ ଯେଉଁକି ଆମର ଆହାରପାଟ ବୋଲି ଯେଉଁ ଗୋଟେ ଜାଗା ଅଛି, ସେଇଠି ଯିବୁ, ସେଇଠି ପୂଜା ହେବ। ତ ଚାଲନ୍ତୁ ଆଗକୁ ଆଗକୁ ମୁଁ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଏବେ ମୁଁ ଅଛି ଯେଉଁକି ଆହାରପାଟ, ଯେଉଁକି ଆମର ଯେଉଁ ପୂଜାସ୍ଥଳୀ, ଏଇଟା ପୋଖରୀଟା ଯେଉଁଠିକି ଆମର ଏଠି। ସାଙ୍ଗମାନେ ଦେଖନ୍ତୁ, ଆମର ଆହାରବନ୍ଧ ଯେଉଁ ଗାଁ ରହୁଛି ଗୋଟେ ଐତିହାସିକ ଗାଁ, ଯେଉଁଥିରେ କି ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ଏବଂ ଏଠି ଆମର ଯେଉଁକି ଆମର ଯେଉଁ ବଣଭୋଜି ଟାଇପ୍ରେ ଖାଉ, ଏଠି ମଧ୍ୟ ଆମର ବିଭିନ୍ନ ଜାତିର ଲୋକ ଆସନ୍ତି ଏବଂ ସମସ୍ତେ ମିଶିକି ଆମେ ଏଇଠି ଗୋଟେ ଜାଗାରେ ଯେଉଁକି ଆହାରପାଟ ବୋଲି ଯେଉଁ ଅଛି ମେଢ଼, ସେଇଠି ଆମର ପୂଜା କରାଯାଏ ଏବଂ ସେଇଠି ପୂଜା କରିକି ଆମେ ଏଇଠି ରୋଷେଇ କରିକି ଖାଇକି ଘରକୁ ଯାଉ।
ଏ ହେଉଛି ସେ ଆହାରପାଟ ମା, ଯେଉଁଟାକି ଆହାରପାଟ ମେଢ଼। ଏଇଠି ଆମର ପୂଜା ହେଇଥାଏ, ଯେଉଁଟାକି ଆମ ଧାନର ପ୍ରଥମ ଚାଷର ଯେଉଁ ଅନ୍ନଟାକୁ ଆମେ ଏଇଠି ବି ପ୍ରଥମେ ପୂଜା କରିକି ଏଇଠି ରୋଷେଇ କରି, ଯେଉଁକି ଆମ ଗାଁର ଦେହୁରୀ ଅଛନ୍ତି ସେ ଭୋଜନ କରନ୍ତି। ତାପରେ ଆମେ ସବୁ ଏଇଠି ଖାଇଲା ପରେ ଆମେ ସେଇଟା ଘରେ ୟୁଜ୍ କରିଥାଉ।
ସାଙ୍ଗ ଦେଖନ୍ତୁ, ଏଇଟା ବହୁତ ବଡ଼ ପୋଖରୀଟା। ଏଇଟା ଯେତେ ଯେଉଁ ଆମର ପୋଖରୀ ଯେଉଁ ହିଡ଼ ରହିଲା, ସେ ହିଡ଼ରେ ସମସ୍ତେ ରୋଷେଇ କରିକି ଖାଆନ୍ତି। ଆମର ଯାହା ବି ସବୁ ରୋଷେଇ ଆଇଟମ୍ ଆମେ ସବୁ ଘରୁ ନେଇକି ଆସିଥାଉ ଏବଂ ଏଇଠି ସେଇଟାକୁ ରୋଷେଇ କରାଯାଏ।
ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କର ଭାତ ରୋଷେଇ ସରିଯାଇଛି। ଆଉ ଏବେ ଫ୍ରେଣ୍ଡସ୍, ଯେଉଁକି ଆମର ଯେଉଁ ମାଂସ ରୋଷେଇ କରିବେ ଲୋକମାନେ, ମାଂସ ରୋଷେଇ କରିକି ଖାଇକି ଗଲାବେଳକୁ ସାଙ୍ଗମାନେ ସନ୍ଧ୍ୟା ହେଇଯାଏ। ପ୍ରତ୍ୟେକ ବର୍ଷ ଏଠି ସନ୍ଧ୍ୟା ହେଇଯାଏ, କାହିଁକିନା ସବୁକିଛି ଜିନିଷକୁ ପ୍ରୋସେସ୍ କଲାବେଳକୁ ଟିକେ ଟାଇମ୍ ଲାଗେ। ତାପରେ ବହୁତ ଭିଡ଼ ଥାଆନ୍ତି, ପୂଜାରେ ବି ବହୁତ ଭିଡ଼ ହୁଏ। ସାଙ୍ଗମାନେ, ଏଇ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଲୋକ ସେ ପୋଖରୀ ଭିତରକୁ ଯାଆନ୍ତି। ଏଇଠି ରାଇଟ୍ ନେଇକି ଲୋକ ସେ ଭିତରକୁ ଯାଆନ୍ତି। ତ ସାଙ୍ଗ, ଏଇ ହେଲା ଆମ ଆହାରବନ୍ଧ ଗ୍ରାମର ନୂଆଁଖାଇ। ପ୍ରାୟ ସନ୍ଧ୍ୟା ହେଇଗଲାଣି, ସମସ୍ତଙ୍କ ରୋଷେଇ ବି ସରିଗଲାଣି। ଫ୍ରେଣ୍ଡସ୍, ଆମେ ଖାଇକି ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆମ ଗାଁର ନୂଆଁଖାଇ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। Friends, thank you, bye bye, take care.